ମୋ ହାତ ରନ୍ଧା ଭାତ ଆଉ ଭଲ ଲାଗୁନି ରେ, ଦେ ଦେ ଦେ।
ତ ସେଇଟା ମୋତେ ଟିକେ ମନ ଦୁଃଖ ଲାଗିଥିଲା ଯେ ମୁଁ ସବୁ ଦୁନିଆକୁ ଦେଖି ଜାଣି କ'ଣ ପାଇଁ ବ୍ଲାଇଣ୍ଡ ହେଲି, ଏବେ କିଛି ଦେଖିପାରୁନି।
କିଛି ମାଗିବିନି, ଯାହା ଦେଇଛ ସବୁ ଶୂନ୍ୟ କରିଦିଅ, କିନ୍ତୁ ମୋତେ ତମ ଶରଣରେ ହିଁ ରଖ।
ଦିନ ପାଇଁ ତୁମେ ଗଲେ ନେଇ, ଆମେ ଅନ୍ନ ପରସିବୁ କାହାକୁ?
ସମସ୍ତେ ମିଶିକି ବନେଇଛନ୍ତି, ଏଥିପାଇଁ we for you ବହୁତ ସହାୟତା କରିଛି। ଆଉ 2 ବର୍ଷର ସେଣ୍ଟର ଭିତରେ ଆଉ 15 ବର୍ଷର we for your ଯାତ୍ରା ଭିତରେ ଇଏ ଗୋଟେ ନୂଆ ପ୍ରୟାସ we for your. ମୁଁ ଭାବୁଛି ଇଏ ପ୍ରତ୍ୟେକ ବର୍ଷ ଜାରି ରହିବ। ଆଉ ଭଗବାନ ଯଦି ଆମକୁ ଆଶୀର୍ବାଦ କରିବେ, ତାହେଲେ ଆମେ ଆଜି ଟିକେ ଛୋଟ କରିକି ଆରମ୍ଭ କରିଛୁ, ଯଦି ତାଙ୍କ ଆଶୀର୍ବାଦ ରହିବ ଆମେ ଆଉ ଟିକେ ବଡ଼ କରିକି ବି ଆରମ୍ଭ କରିପାରିବୁ। ହଁ, ମୋତେ ଲାଗେ ସବୁବେଳେ, କାହିଁକିନା ଗୋଟେ ଅନୁଭୂତି ଅଛି, ବହୁତ ବଡ଼ ଅନୁଭୂତିଟେ। ସେଇଟା ତ ଟାଇମ୍ ଲାଗିବ କହିଲେ 5-6 ମିନିଟ୍ ଖଣ୍ଡେ, ତ ସର୍ଟରେ କହିଦେଉଛି। ମୁଁ ଖାଲି ପୁରୀ ଯାଇଥିଲି ଥରେ, ମୋତେ ଖଜା ଖାଇବାକୁ ଇଚ୍ଛା ହେଇଥିଲା, ସେ ଭଗବାନଙ୍କ ଖଜା ମୋତେ ଖାଇବାକୁ ଇଚ୍ଛା ହେଇଥିଲା, କିନ୍ତୁ ଏମିତି ଗୋଟେ ପରିସ୍ଥିତି ଥିଲା, ମୋ ପାଖରେ ପଇସା ନଥିଲା। ମୁଁ କେମିତି ଖାଇବି, କ'ଣ କରିବି, ଦେଖ ଘରକୁ ବି ନେବାର ଥିଲା, କେମିତି ଭୋଗ ନେବି ଘରକୁ, ସମସ୍ତେ ଜାଣିଛନ୍ତି ମୁଁ ପୁରୀ ଆସିଛି। ହଉ ଛାଡ଼, ଦେଖିବା ଯାହା ହେବ ଦେଖାଯିବ, ଭଗବାନ ଯାହା କରିବେ। ଆଉ ଏହା କହିକି ମୁଁ ଚୁପକି ମୋର ପୁରୀରୁ ପଳେଇ ଆସିଲି। ତାପରେ ଘରେ ବସ୍ ଷ୍ଟପ୍ରେ ଓହ୍ଲେଇଲି। ବସ୍ ଷ୍ଟପ୍ରେ ଓହ୍ଲେଇଲା ପରେ ମୁଁ ଫିଲ୍ କଲି କି କେହି ଜଣେ ମୋତେ ଗଜା ଆଣିକି ଦେଲେ, ଆଉ ସେ କହିଲେ କି ମୁଁ ମୋ ଝିଅ ଘରକୁ ଯାଉଥିଲି, ମୋତେ ଗଜା ନେଇକି ଯାଉଥିଲି, ଆଉ ମୋ ଝିଅ ଘରେ କହିଲେ କି ଗଜା ଖାଇବେନି, ତ ଆପଣ ଏଇ ଗଜାଟାକୁ ନେଇଯାଆନ୍ତୁ। ମୋତେ କାନ୍ଦ ଆସିଯାଇଥିଲା, ଲିଟରାଲି ମୁଁ ବହୁତ କାନ୍ଦି ପକେଇଥିଲି। ମୁଁ ଯାହା ସତରେ ଯେଉଁ ଜିନିଷଟାକୁ ଯେତେ ଧ୍ୟାନ ସେ ଯିଏ ଖୋଜିଥାଏ, ସେଇ ହିସାବରେ ସେ ତାକୁ ଯେମିତି ବି ହେଲେ ମିଳେ ସେ ଜିନିଷଟା। ତ ସେଇଠୁ ମୁଁ ଆଗରୁ ବିଶ୍ୱାସ କରୁଥିଲି, କାରଣ ମୋ ବାପା ବହୁତ ବିଶ୍ୱାସ କରନ୍ତି ଜଗନ୍ନାଥଙ୍କୁ, ସେଥିପାଇଁ ମୁଁ ବିଶ୍ୱାସ କରୁଥିଲି। ତାପରେ ମୁଁ ଯେତେବେଳେ ପ୍ରତ୍ୟକ୍ଷ ଭାବରେ ଜାଣିପାରିଲି ଯେ ନା, ଭଗବାନଙ୍କର ସ୍ପିରିଟ୍ ବୋଲି କ'ଣ କିଛି ତ ଗୋଟେ ଅଛି, ମୁଁ ପୁରା ସେଇଦିନଠୁ ବିଶ୍ୱାସ କଲି ଭଗବାନଙ୍କୁ ଭଲସେ। କିଛି ମାଗିବିନି, ଯାହା ଦେଇଛ ସବୁ ଶୂନ୍ୟ କରିଦିଅ, କିନ୍ତୁ ମୋତେ ତମ ଶରଣରେ ହିଁ ରଖ।
ବାହୁଡ଼ା ଯାତ୍ରା ତ ନିହାତି ଭାବରେ ବହୁତ ଭଲ ଲାଗୁଛି। ଗତ ଗୁଣ୍ଡିଚା ଯାତ୍ରାରେ ମଧ୍ୟ ଆମେ ଏହିପରି ରଥ ଟାଣିକି ଆଣିଥିଲୁ, ଆଉ ସେଇ ଅପେକ୍ଷା ଏଇଟା ବି ତା ଅପେକ୍ଷା ଆଉ ଟିକେ ଅଧିକ ମଜା ଲାଗୁଛି। ଯେହେତୁ ସେଇଟା ବର୍ଷା ହେଉଥିଲା, ତା ଦେହରେ ଯେତିକି ମଜା ଲାଗୁଥିଲା, ତ ଅପେକ୍ଷା ଏଇଟା ଯେତିକି ଶୁଖିଲାରେ ଆମେ ଟାଣିକି ନେଉଛେ, ଖରା କରୁଛୁ, ତ ଟିକେ ଅଧିକା ମଜା ଲାଗୁଛି। ଏତିକି କିଛି ନାହିଁ, ଯେହେତୁ ଏଇଟା ତ ଭଗବାନଙ୍କୁ ତ ଆମେ କେବେ ଦେଖିନେ, କିନ୍ତୁ ଗୋଟେ ମାନିବା କଥା ତ ଭଗବାନ ତ ତା ଛଡ଼ା ଦେଖିବାକୁ ଗଲେ ସମସ୍ତଙ୍କ ହୃଦୟରେ ହିଁ ଅଛି। ମୁଁ ସେଇଟା ସବୁବେଳେ ଫିଲ୍ କରେ। ଠାକୁରଙ୍କୁ ତ ମୁଁ ସେମିତି କେବେ କିଛି ମାଗେନି, ମୁଁ ବାସ୍ ଖାଲି ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରେ କି ଯାହା ବି ଦୁନିଆରେ ଯେତିକି ପ୍ରାଣୀ ଅଛନ୍ତି ସମସ୍ତଙ୍କୁ ଭଲରେ ରଖନ୍ତୁ। ଏଇ ଜିନିଷ କେବଳ ମୁଁ ବାସ୍ ସବୁବେଳେ ପ୍ରାର୍ଥନା କରୁଥାଏ।
ମୋତେ ବହୁତ ଭଲ ଲାଗୁଛି, କାହିଁକିନା ମୁଁ ଏଇଟା ମାନେ ଫାର୍ଷ୍ଟ ଟାଇମ୍ ରଥ ଟାଣିଲି ଭଗବାନଙ୍କର। ମୁଁ କେବେ ଟାଣି ନଥିଲି, ତ ଏଇଟା ଫାର୍ଷ୍ଟ ଟାଇମ୍ ଟାଣିଲି, ମୋତେ ଏଇଠି ସେଥିପାଇଁ ବହୁତ ଭଲ ଲାଗେ। ଆଉ ସେମିତି କିଛି ନାହିଁ, ମୁଁ ସବୁ ଭଜନକୁ ଲାଇକ୍ କରେ, ମୋତେ ସବୁ ଭଜନ ଭଲ ଲାଗେ। ସେମିତି ଅନୁଭୂତି ତ ମୋର ବହୁତ ଅଛି, କିନ୍ତୁ ମାନେ ମୁଁ ବହୁତ ଥର ମାନେ ଫିଲ୍ ବି କରିଛି ଭଗବାନଙ୍କୁ ଯେ, କାହିଁକିନା ମୁଁ ଯାହା ଭଗବାନଙ୍କୁ ଇଏ କରିଥାଏ ସେଇଟା ମୋର ଫୁଲଫିଲ୍ ହେଇଯାଏ, ତ ମୁଁ ସେଥିପାଇଁ ଭଗବାନଙ୍କୁ ବହୁତ ମାନେ। ଘଟଣା ମୋର କିଛି ଇଏ ନାହିଁ, କିନ୍ତୁ ମୋତେ ଭଲ ଲାଗେ ଜଗନ୍ନାଥଙ୍କର ସବୁ ତାଙ୍କ ଷ୍ଟୋରି ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୋତେ ଜଗନ୍ନାଥଙ୍କୁ ବହୁତ ଭଲ ଲାଗେ। ଜୟ ଜଗନ୍ନାଥ।
ମୋ ହାତ ରନ୍ଧା ଭାତ ଆଉ ଭଲ ଲାଗୁନି ରେ, ଦେ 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 ତୋ ଅବଢ଼ା ଡାଲିକୁ ଦେ।
କହିବାକୁ ଗଲେ ତ ଏମିତି ବହୁତ କିଛି ଅନୁଭୂତି ଅଛି, କିନ୍ତୁ ଟାଇମ୍ ପାଇବିନି। କିନ୍ତୁ ତଥାପି ସର୍ଟରେ କହୁଛି, ମୁଁ ଯେତେବେଳେ ବି ଯାହା ଭଗବାନଙ୍କୁ ପ୍ରାର୍ଥନା କରେ, ଯାହା ବି ମାଗେ, ସବୁ ଫୁଲଫିଲ୍ ହେଇଛି। ବିଶେଷ କରି ମୋ ଏକ୍ଜାମ୍ ଟାଇମ୍ରେ ମୋତେ ବହୁତ ଦିନେ ମାନେ ଏମିତି ଗୋଟେ ଇଂଲିଶ ଏକ୍ଜାମ୍ରେ ମୋତେ ବହୁତ ମାନେ ବହୁତ ପ୍ରୋବ୍ଲେମ୍ ଥିଲା, କିନ୍ତୁ ସେଇଟା ମୁଁ ଭଗବାନଙ୍କୁ ଯେଉଁଠି ମାନେ ଜଣେଇଥିଲି, ସେଇଟା ମୋର ସଲ୍ଭ ବି ସେଦିନ ହେଇଯାଇଥିଲା। ସେଇଥିପାଇଁ ମୁଁ ବହୁତ ଭଗବାନଙ୍କୁ ବିଶ୍ୱାସ ବି ଲାଗେ, ଆଉ ଆଗରୁ ବି ବହୁତ ବିଶ୍ୱାସ ଥିଲା। ମୋ ବାବା ବି ବହୁତ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି, ବାସ୍ ମୁଁ ବି କରେ। ଗୋଟେ କଥା କହିବାକୁ ଗଲେ କି ମୋ ଲାଇଫରୁ ମାନେ ଯେତେବେଳେ ଛୋଟରୁ ପୁରା ବ୍ଲାଇଣ୍ଡ ନଥିଲି, ତ ମୁଁ 2 ଇୟର୍ସ 3 ଇୟର୍ସ ହେଲା ବ୍ଲାଇଣ୍ଡ ହେଇଯାଇଛି। ତ ସେଇଟା ମୋତେ ଟିକେ ମନ ଦୁଃଖ ଲାଗିଥିଲା ଯେ ମୁଁ ସବୁ ଦୁନିଆକୁ ଦେଖି ଜାଣି କ'ଣ ପାଇଁ ବ୍ଲାଇଣ୍ଡ ହେଲି, ଏବେ କିଛି ଦେଖିପାରୁନି। କିନ୍ତୁ ତାପରେ ବି ମୋତେ ବହୁତ ଖୁସି ଲାଗିଲା, ମୁଁ ଏଇଠି ଆସିଲି, ଆମ ବ୍ଲାଇଣ୍ଡ ପିଲାମାନଙ୍କ ସହିତ ମିଶିଲି। ତାପରେ ମୁଁ ଭାବିଲି କି ଭଗବାନ ସିନା ଗୋଟେ ଜିନିଷ ନେଇଯାଆନ୍ତି, କିନ୍ତୁ ଗୋଟେ ଜିନିଷ ବି ବହୁତ କିଛି ଜିନିଷ ବି ଦେଇଥାନ୍ତି। ବାସ୍ ସେଇଟା ମୋତେ ଖୁସି ଲାଗୁଛି। ତ ବ୍ଲାଇଣ୍ଡ ହେଇକି ମୋ ମନ ବି ଟିକେ ଦୁଃଖ ବି ନାହିଁ।
ମୁଁ ଜଗନ୍ନାଥଙ୍କ ପାଇଁ ଗୋଟେ ମାନେ ଛୋଟିଆ ଲାଇନ୍ ଗୀତଟେ ଗାଇ ଦଉଛି। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ, ଆସିବନି ଆଉ ଜମା ଆର ରଥକୁ, ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଆସିବନି ଆଉ ଜମା ଆର ରଥକୁ। 9 ଦିନ ପାଇଁ ତମେ ଗଲେ ନେଇ, 9 ଦିନ ପାଇଁ ତୁମେ ଗଲେ ନେଇ, ଆମେ ଅନ୍ନ ପରସିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ନା, ମୋତେ କେବେ ବି ଜଗା ଉପରେ ରାଗ ଲାଗେନି, କିନ୍ତୁ ଯେହେତୁ ଜଗନ୍ନାଥ ଆମକୁ ବ୍ଲାଇଣ୍ଡ କରିଦେଇଛନ୍ତି, ମୋର ଟିକେ ବି କେବେ ବି ମନ ଦୁଃଖ ନାହିଁ। ମୁଁ ବି ବ୍ଲାଇଣ୍ଡ ସୋସାଇଟିରେ ଜମା ମିଶି ନଥିଲି, ଏବେ ନୂଆ ନୂଆ ମୁଁ ମିଶୁଛି। ମୋତେ ଟିକେ ବି ମନ ଦୁଃଖ ନାହିଁ। ଯାହା ବି ଜଗନ୍ନାଥ କରୁଛନ୍ତି କିଛି ବି ମାନେ ଭୁଲ ନାହିଁ। ଯାହା ବି ମାନେ ମୋତେ ଯାହା ବି ଇଏ କରୁଛନ୍ତି, ମୁଁ ବହୁତ ଖୁସିରେ ଅଛି। ମୁଁ ପୁରୀର ଝିଅ ହେଇକି ବି ମୁଁ ଟାଣିପାରେନି, କିନ୍ତୁ ମୁଁ we for ୟୁରେ ରହିକି ମୁଁ ମାନେ ରଥ ଟାଣିବାର ସୁଯୋଗ ମିଳିଥିବାରୁ ମୁଁ ଆଜି ବହୁତ ବହୁତ ଖୁସି ଅଛି। ଜୟ ଜଗନ୍ନାଥ। ମୁଁ କେବେ ବି ଭାବିନଥିଲି ଯେ ମୁଁ ରଥ ଟାଣିପାରିବି ବୋଲି। ସେଇଟା ଜଗନ୍ନାଥଙ୍କର ଡୋରି ଲାଗିଲା, ଯାହା ବି ହଉ ମୁଁ ଟାଣିପାରିଲି। ଜୟ ଜଗନ୍ନାଥ।